ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତେବେ ହନ୍ତସନ୍ତ କରୁଛି ଅକ୍ଟୋବରର ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ତେବେ ଅକ୍ଟୋବର ମାସରେ ଅସହ୍ୟ ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ସକାଳ 8ଟାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ମଧ୍ୟ ହେଉଅଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରି ମଧ୍ୟ ଅଛି। ଗତକାଲି ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 35 ଡିଗ୍ରୀ ଛୁଇଁ ମଧ୍ୟ ଥିଲା। ସାଧାରଣତଃ ଅକ୍ଟୋବର ମାସରେ 30ରୁ 33 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ବିଶେଷଜ୍ଞଙ୍କ ମତରେ କିଛି ଦିନ ପୂର୍ବରୁ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେତିକି ପରିମାଣର ବର୍ଷା ହେବା କଥା, ତାହା ହୋଇ ମଧ୍ୟ ନାହିଁ, ଯେଉଁଥିପାଇଁ ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳ ଉପର ସ୍ତରକୁ ନଯାଇ ତଳ ସ୍ତରରେ ରହୁ ମଧ୍ୟ ଅଛି ଏବଂ ଆକାଶ ନିର୍ମଳ ରହୁଥିବାରୁ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଭୂପୃଷ୍ଠରେ ପଡ଼ୁ ମଧ୍ୟ ଅଛି, ଯେଉଁ କାରଣରୁ ଦିନରେ ତାପମାତ୍ରା ବଢ଼ିବାରେ ମଧ୍ୟ ଲାଗିଅଛି ଆଉ ଗୁଳୁଗୁଳି ଅନୁଭୂତ ମଧ୍ୟ ହେଉଅଛି ଏବଂ ଏହା ସହ ରାତିରେ ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ମଧ୍ୟ ରହୁଅଛି। ଅକ୍ଟୋବର ଏହି ତାତି ଶୀତ କମାଇବ ବୋଲି ଆଶଙ୍କା ସୃଷ୍ଟି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣ ହେଲେ ଗୁରୁତର ଆହତ। ତେବେ ସୁନ୍ଦରଗଡ଼ ଲେଫ୍ରିପଡ଼ା ରେଞ୍ଜ ଗୁଣ୍ଡିଆ ଡିହା ଫରେଷ୍ଟ ଅଞ୍ଚଳରେ ଏହିଭଳି ଅଭାବନୀୟ ଘଟଣା ଘଟି ମଧ୍ୟ ଅଛି। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ରେଞ୍ଜ ଗୁଣ୍ଡିଆଡିହି ଫରେଷ୍ଟ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଉ ମଧ୍ୟ ଅଛନ୍ତି। ଫରେଷ୍ଟ ଅଞ୍ଚଳରେ ତିନୋଟି ଗ୍ରାମରେ ହାତୀ ଆକ୍ରମଣ ମଧ୍ୟ କରିଛନ୍ତି। ଖରେଲ ଛାପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦାଣ୍ଡ ପାଣିରେ ଜଣେ ଏବଂ ଗୁଣ୍ଡିଆଡିହିରେ ଜଣେ ମହିଳା ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ମହିଳା ମଧ୍ୟ ଥିଲେ। ଅନ୍ୟ ଜଣେ ପୋଲିସ ଫଟୋ ଉଠାଉଥିବା ବେଳେ ହାତୀ ଆକ୍ରମଣ ମଧ୍ୟ କରିଥିଲା। ଦୁଇ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରା ମଧ୍ୟ ଯାଇଅଛି। ସେପଟେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରୁ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଝିଅ ଜନ୍ମ ହେଲେ ସରକାର ଦେବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଝିଅମାନଙ୍କ ପାଇଁ ଲେକ୍ ଲଡ଼କି ଯୋଜନା ଆରମ୍ଭ କରିବାକୁ ମହାରାଷ୍ଟ୍ର କ୍ୟାବିନେଟ୍ ଅନୁମୋଦନ ମଧ୍ୟ କରିଅଛି। ଏହି ଯୋଜନା ଏପ୍ରିଲ 1, 2023ରୁ କାର୍ଯ୍ୟକାରୀ ମଧ୍ୟ ହେଉଅଛି। ମାର୍ଚ୍ଚରେ ବଜେଟ୍ ଅଧିବେଶନରେ ଘୋଷଣା କରାଯାଇଥିବା ଏହି ଯୋଜନା ଅନୁଯାୟୀ ଜନ୍ମରୁ ଝିଅମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରାଯିବ। ଶିବସେନା ନେତା ମନୀଷା କାୟନ୍ଦେ କହିଛନ୍ତି ଯେ ଜନ୍ମ ହେବା ପରଠୁ ଝିଅଙ୍କୁ ଆର୍ଥିକ ସହାୟତା ଦିଆଯାଉ ବୋଲି ନିଷ୍ପତ୍ତି ନିଆ ମଧ୍ୟ ଯାଉଅଛି। ଏହି ଯୋଜନା ଅଧୀନରେ ସରକାରଙ୍କର ଲକ୍ଷ୍ୟ ହେଉଅଛି ଅରେଞ୍ଜ ଏବଂ ୟେଲୋ ରାସନ କାର୍ଡ ଥିବା ଗରିବ ପରିବାରକୁ ସହାୟତା ପ୍ରଦାନ କରିବା। ବାର୍ଷିକ ଆୟ 15,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ପରିବାରକୁ ଅରେଞ୍ଜ ରାସନ କାର୍ଡ ଦିଆ ମଧ୍ୟ ଯାଉଅଛି, ଯେଉଁଠାରେ ସହର ଅଞ୍ଚଳରେ 15,000 ଟଙ୍କା ରୋଜଗାର କରୁଥିବା ଲୋକଙ୍କୁ ହଳଦିଆ ରାସନ କାର୍ଡ ଦିଆ ମଧ୍ୟ ଯାଏ। ତେବେ ଆରମ୍ଭରେ ଏହି ଯୋଜନା ଅନୁଯାୟୀ ଏକ କନ୍ୟା ସନ୍ତାନ ଜନ୍ମ ହେବା ସମୟରେ ପରିବାରକୁ 5,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରାଯିବ। ଦ୍ୱିତୀୟ ଥର ପାଇଁ ଯେତେବେଳେ ଝିଅ ପ୍ରଥମ ଶ୍ରେଣୀ ହେବ, ପରିବାରକୁ 6,000 ଟଙ୍କା ପଠାଇ ମଧ୍ୟ ଦିଆହେବ ଏବଂ ଷଷ୍ଠ ଶ୍ରେଣୀ ହେଲେ 7,000 ଟଙ୍କା ମିଳିବ ଏବଂ 18 ବର୍ଷ ବୟସରେ 75,000 ଟଙ୍କା। ସେହିଭଳି ନବମ ଶ୍ରେଣୀ ହେଲେ 8,000 ଟଙ୍କା ଦିଆଯିବ ଏବଂ 18 ବର୍ଷ ବୟସ ପର୍ଯ୍ୟନ୍ତ 75,000 ଟଙ୍କା ଦିଆ ମଧ୍ୟ ଯିବ। ଅର୍ଥାତ୍ ଏହି ଯୋଜନା ଅଧୀନରେ ଝିଅ ଏବଂ ତାଙ୍କ ପରିବାର ସମୁଦାୟ 1 ଲକ୍ଷ ଟଙ୍କା ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଏହି ରାଜ୍ୟରେ ଅକ୍ଟୋବର 28ରେ ବନ୍ଦ ରହିବ ସ୍କୁଲ ଏବଂ କଲେଜ। 2 ଦିନ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ବି ପ୍ରଶାସନ ଜାରି କଲା ନିର୍ଦ୍ଦେଶ। ତେବେ ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା ପିଇଟି 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳୀରେ ଥିବା ଶହ ଶହ ସ୍କୁଲ ଏବଂ କଲେଜ 28 ଅକ୍ଟୋବର 2023ରେ ବନ୍ଦ ମଧ୍ୟ ରହିବ। ଯେଉଁ ସ୍କୁଲ ଓ କଲେଜରେ ପିଇଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯାଇଅଛି, ସେହି ସବୁ ସ୍କୁଲ ଛୁଟି ମଧ୍ୟ ରହିବ। ଏହା ସହିତ ପ୍ରଶାସନ ପକ୍ଷରୁ 28 ଏବଂ 29 ତାରିଖରେ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଏଠାରେ ସୂଚାଇ ଦିଆଯାଇପାରେ କି ୟୁପିଏସ୍ଏସ୍ସି ପିଇଟି 2023 ଲିଖିତ ପରୀକ୍ଷା ରାଜ୍ୟର 35 ସ୍ଥାନରେ 28 ଏବଂ 29 ଅକ୍ଟୋବରରେ ଚାରିଗୋଟି ସିଫ୍ଟରେ କରା ମଧ୍ୟ ଯିବ। ପ୍ରଶାସନ ପକ୍ଷରୁ ଉଚ୍ଚ ଶିକ୍ଷା, ମାଧ୍ୟମିକ ଶିକ୍ଷା, ବେସିକ୍ ଶିକ୍ଷା, ବ୍ୟବସାୟିକ ଶିକ୍ଷା ଏବଂ ଚିକିତ୍ସା ଶିକ୍ଷା ବିଭାଗକୁ ଏକ ସମ୍ବନ୍ଧିତ ନିର୍ଦ୍ଦେଶ ଜାରି କରା ମଧ୍ୟ ଯାଇଅଛି।
28 ଏବଂ 29 ତାରିଖରେ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ କିମ୍ବା ସଂସ୍ଥାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଅନ୍ୟପକ୍ଷରେ 28 ଅକ୍ଟୋବର ଶନିବାର ସାର୍ବଜନିକ ଛୁଟି ଦିବସ ନ ହୋଇଥିଲା ବେଳେ ଯେଉଁ ସ୍କୁଲ ବା କଲେଜରେ ପରୀକ୍ଷା କେନ୍ଦ୍ର କରାଯାଇଅଛି, ସେହି କଲେଜ ବା ସ୍କୁଲର ଛାତ୍ରଛାତ୍ରୀଙ୍କ ଲାଗି ସେହିଦିନ ଛୁଟି ଦିବସ ଘୋଷଣା କରିବା ଲାଗି ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 9 କୋଟି ଚାଷୀଙ୍କ ପାଇଁ ବଡ଼ ଖବର, କିସ୍ତି ଟଙ୍କା ବୃଦ୍ଧି କରିବେ ସରକାର। ତେବେ ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର। 14ତମ କିସ୍ତି ପରେ ପ୍ରାୟ 9 କୋଟି ଚାଷୀ ବର୍ତ୍ତମାନ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଶୀଘ୍ର ଲାଭ ପାଇବାକୁ ମଧ୍ୟ ଯାଉଛନ୍ତି। ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟ ଅନୁଯାୟୀ, ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କିସ୍ତି ବୃଦ୍ଧି କରିବାକୁ ଚିନ୍ତା ମଧ୍ୟ କରୁଅଛନ୍ତି। କୁହାଯାଉଛି କି ସରକାର ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କୃଷିମାନଙ୍କୁ ଦିଆଯାଇଥିବା ବାର୍ଷିକ 6000 ଟଙ୍କା ବୃଦ୍ଧି ମଧ୍ୟ କରିପାରନ୍ତି। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର କିସ୍ତି ପରିମାଣକୁ 50% ବୃଦ୍ଧି ମଧ୍ୟ କରିପାରନ୍ତି। କୁହାଯାଉଛି ଯେ କେନ୍ଦ୍ର ସରକାର ଏହି ଯୋଜନାର ପରିମାଣକୁ ବାର୍ଷିକ 6000ରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା ମଧ୍ୟ କରୁଛନ୍ତି। ତେବେ 15ତମ କିସ୍ତି ପାଇଁ ଟଙ୍କା ପାଇବାକୁ ହେଲେ ଚାଷୀଙ୍କ ଆକାଉଣ୍ଟ, eKYC ଏବଂ ଜମି ରେକର୍ଡ ଯାଞ୍ଚ କରିବା ଆବଶ୍ୟକ। 15ତମ କିସ୍ତି ପାଇଁ ଟଙ୍କା ସେହି ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଯାହାର eKYC ଏବଂ ଜମି ରେକର୍ଡ ଯାଞ୍ଚ ମଧ୍ୟ ହୋଇନାହିଁ। ଏହିଭଳି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି ଏବଂ ଆପଣ ଉଭୟ କାର୍ଯ୍ୟ ସମାପ୍ତ କରି ନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ସମ୍ପନ୍ନ ମଧ୍ୟ କରି ନିଅନ୍ତୁ, ନଚେତ୍ ଆପଣ ଏହାର ଲାଭରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଲକ୍ଷ୍ମୀ ବସ୍ରେ ବସି ମାଲକାନଗିରିର AMB 3 ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମାଲକାନଗିରି ଷ୍ଟାଡିୟମରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପରେ ନିଜେ ବସ୍ରେ ବସି AMB 3 ଯାଇଥିଲେ ମୁଖ୍ୟମନ୍ତ୍ରୀ। ଉଭୟ ପାର୍ଶ୍ୱରେ ଶହ ଶହ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇ ମଧ୍ୟ ଥିଲେ। AMB 3ରେ ବସ୍ ଷ୍ଟପ୍ର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ଆଦିବାସୀଙ୍କ ସହ ଭାବ ବିନିମୟ ମଧ୍ୟ କରିଥିଲେ। ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍ ମାଲକାନଗିରି ବୋଲି କହି ମଧ୍ୟ ଅଛନ୍ତି। ଏଠାରୁ ଟଙ୍କିକିଆ ଚାଉଳ ଏବଂ BSKY health କାର୍ଡର ଶୁଭାରମ୍ଭ ମଧ୍ୟ ହୋଇଥିଲା। ଏହିଠାରୁ ମହିଳାଙ୍କ ଲାଗି 10 ଲକ୍ଷ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମଧ୍ୟ ପ୍ରସ୍ତାବ ଆସିଥିଲା। ସିଏମ୍ଓଙ୍କ ଗସ୍ତ ବେଳେ ଗମନାଗମନ ଅସୁବିଧା ଜାଣିବା ପରେ ଏଠାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା। ମାଲକାନଗିରିରେ ପତାକା ଦେଖାଇ ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଲକ୍ଷ୍ମୀ ଯୋଜନା ମାଲକାନଗିରି ଅର୍ଥନୀତିକୁ ସମୃଦ୍ଧ କରିବ। ଜିଲ୍ଲାରେ 36ଟି ବସ୍ ସେବା ଯୋଗାଇ ମଧ୍ୟ ଦେବେ। ଜିଲ୍ଲାର 111ଟି ପଞ୍ଚାୟତକୁ ବସ୍ ସୁବିଧା ମଧ୍ୟ ମିଳିବ। ଅର୍ଥନୀତି ସୁଦୃଢ଼ ହେବ, ଗାଁ ଗାଁରେ ସମୃଦ୍ଧି ମଧ୍ୟ ଆଣିବ। ତେବେ ଏହି ଯୋଜନା ଅଧୀନରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଚଳ ମଧ୍ୟ କରିବ। ଏହି ଅବସରରେ ଜିଲ୍ଲାରେ 192 କୋଟି ବ୍ୟୟରେ 18ଟି ଲୋକଭିମୁଖ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଏଥିସହ 601 କୋଟିରୁ ଅଧିକ ବ୍ୟୟରେ 96ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଇସ୍ରାଏଲରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ଆରମ୍ଭ ହେଲା ଅପରେସନ ଅଜୟ। ଆଜି ପହଞ୍ଚିବେ ପ୍ରଥମ ବ୍ୟାଚ୍। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଭୟାବହ ରୂପ ନେବାରେ ଲାଗି ମଧ୍ୟ ଅଛି। ଏହି ଯୁଦ୍ଧ ଦ୍ୱାରା କେବଳ ଇସ୍ରାଏଲର ସେନା କିମ୍ବା ଯବାନ ନୁହନ୍ତି, ସାଧାରଣ ନାଗରିକଙ୍କ ଜୀବନ ବି ସଙ୍କଟ ମଧ୍ୟ ଦେଇ ଗତି କରୁଅଛି। ଇତିମଧ୍ୟରେ ଏହି ଯୁଦ୍ଧରେ ହଜାର ହଜାର ନାଗରିକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି ଏବଂ ହଜାର ହଜାର ନାଗରିକ ଗୁରୁତର ମଧ୍ୟ ହୋଇଛନ୍ତି। ଏପରି ପରିସ୍ଥିତିରେ ଭାରତ ଇସ୍ରାଏଲରୁ ନିଜ ଦେଶକୁ ଫେରି ଆସିବାକୁ ଚାହୁଁଥିବା ଭାରତୀୟଙ୍କ ଲାଗି ଅପରେସନ ଅଜୟ ଆରମ୍ଭ ମଧ୍ୟ କରିଦେଇଛି। ତେବେ ଇସ୍ରାଏଲର ବହୁ ସହରରେ ହିନ୍ଦୁ ଜନବସତି ଏବେ ମଧ୍ୟ ରହିଅଛି। ଆକଳନ ଅନୁଯାୟୀ ଏଠାରେ ମୋଟ 6427 ହିନ୍ଦୁ ରହୁ ମଧ୍ୟ ଅଛନ୍ତି। ଏଠାରେ ପ୍ରାୟ 18,000ରୁ ଅଧିକ ଏହିପରି ଭାରତୀୟ ନାଗରିକ ରହୁଛନ୍ତି, ଯେଉଁମାନେ ସେଠାରେ ବୟସ୍କ ଇସ୍ରାଏଲ ନାଗରିକଙ୍କର ସେବା ଯତ୍ନ, ହୀରା ବ୍ୟବସାୟ, IT କ୍ଷେତ୍ରରେ କାର୍ଯ୍ୟରତ ଏବଂ ବିଦ୍ୟାର୍ଥୀ ମଧ୍ୟ ଅଟନ୍ତି। ପରବର୍ତ୍ତୀ ଖବରଟି ହେଲା, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, କେତେବେଳେ ପାକତ୍ୟାଗ ଏବଂ ଦେବନୀତି ନିଷେଧ, ଜାଣନ୍ତୁ ପୁରା ବିବରଣୀ। ତେବେ ପୂର୍ଣ୍ଣିମାରେ ପଡ଼ିବ ଚନ୍ଦ୍ରଗ୍ରହଣ। ତେଣୁ ଅକ୍ଟୋବର 28 ତାରିଖରେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ପୂଜାନୀତି। ଏହି ଚନ୍ଦ୍ରଗ୍ରହଣ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡାଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବ। ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଗ୍ରହଣ ସ୍ପର୍ଶ ସମୟ ଆରମ୍ଭ ହେବ ରାତି 1:04 ମିନିଟ୍ ବାଜି 55 ସେକେଣ୍ଡରୁ ଏବଂ ସର୍ବମୋକ୍ଷ ରାତି 2ଟା ବାଜି 24 ମିନିଟ୍ 2 ସେକେଣ୍ଡ ମଧ୍ୟ ଯିବ। ଗ୍ରହଣ 9 ଘଣ୍ଟା ପୂର୍ବରୁ ହେବ ପାକତ୍ୟାଗ, ଅର୍ଥାତ୍ ଅପରାହ୍ନ 4ଟା ବାଜି 55 ମିନିଟରୁ ରାତି 2ଟା ବାଜି 24 ମିନିଟ୍ ଯାଏ ପାକତ୍ୟାଗ ରହି ମଧ୍ୟ ଅଛି। ଏହି ସମୟରେ ଅନ୍ନ ନିଷେଧ ଏବଂ ଦେବନୀତି ନିଷେଧ ମଧ୍ୟ ରହିଅଛି। ତେବେ ଗ୍ରହଣରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା ମଧ୍ୟ ହେବ। ନିୟମ ଅନୁଯାୟୀ ଏହି ସମୟରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମର ପରିକ୍ରମା କରିବେ। ତେବେ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନ, ଗ୍ରହଣ, ଖଇଖୋରା ଭୋଗ ନୀତି ସମ୍ପନ୍ନ ମଧ୍ୟ ହେବ। କୁମାର ପୂର୍ଣ୍ଣିମା ପରଦିନ କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳିମାନେ ସଂକଳ୍ପ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଆସିବ ଡିଏ ଟଙ୍କା, ଭର୍ତ୍ତି ହେବ ପକେଟ। ତେବେ କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଅଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଏହି ଲୋକଙ୍କର ଅପେକ୍ଷା ଶୀଘ୍ର ଅନ୍ତ ଘଟିବାକୁ ମଧ୍ୟ ଯାଉଅଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି ପାର୍ବଣ ଋତୁରେ କେନ୍ଦ୍ର ସରକାର ଏହାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିବାର ଏକ ବଡ଼ ଉପହାର ମଧ୍ୟ ଦେଇପାରିବେ। ଏହାର ଅର୍ଥ ଏହି ଉତ୍ସବରେ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିପାରନ୍ତି ସରକାର। ଯଦି ସବୁକିଛି ଠିକ୍ ହୁଏ, ତେବେ ଦୁର୍ଗାପୂଜା କିମ୍ବା ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହାର ସବୁଜ ସଂକେତ ମଧ୍ୟ ଦେଇପାରନ୍ତି। ଏହି ବର୍ଷ ନବରାତ୍ରି ପୂର୍ବ ଅକ୍ଟୋବର 15ରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ଦଶହରା ଅକ୍ଟୋବର 23ରେ ପଡ଼ୁ ମଧ୍ୟ ଅଛି। ଦୀପାବଳିର ପବିତ୍ର ପର୍ବ ନଭେମ୍ବର 12ରେ ମଧ୍ୟ ପଡ଼ିବ। ତେବେ ଦୀପାବଳି ପୂର୍ବରୁ ବମ୍ପର ଉପହାର ସମ୍ଭାବନା ମଧ୍ୟ ରହିଅଛି। ଗଣମାଧ୍ୟମରେ ଚାଲିଥିବା ଖବର ଅନୁଯାୟୀ କେନ୍ଦ୍ର ସରକାର ନବରାତ୍ରି ସମୟରେ କିମ୍ବା ପରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ମଧ୍ୟ କରିପାରନ୍ତି। ଯଦି ଏହା ଘଟେ, ତେବେ ଦୀପାବଳି ପୂର୍ବରୁ ବର୍ଦ୍ଧିତ ଦରମା ଏବଂ ବେକାୟ କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ଆସି ମଧ୍ୟ ପାରେ। ଏହାର ଅର୍ଥ ହେଉଛି ଉଭୟ ମାମଲାରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦୀପାବଳି ବମ୍ପର ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଦେଶର ସର୍ବନିମ୍ନ ସ୍ତରରେ ପହଞ୍ଚିଛି ବେକାରୀ ହାର, କହିଲେ ନରେନ୍ଦ୍ର ମୋଦି। ତେବେ ଦେଶରେ ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି ବେକାରୀ ହାର। ସଫଳ ହୋଇଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। କୌଶଳ ଦୀକ୍ଷାନ୍ତ ସମାରୋହରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ ଯୋଜନା ତୃଣମୂଳ ସ୍ତରରେ ଯୁବସାଥୀଙ୍କୁ ବହୁତ ଶକ୍ତି ମଧ୍ୟ ଦେଇଅଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ପ୍ରାୟ 1.5 କୋଟି ଯୁବକଙ୍କୁ ତାଲିମ ଦିଆ ମଧ୍ୟ ଯାଉଅଛି। ଯେଉଁଭଳି ଭାବରେ ଭାରତର ଅର୍ଥନୀତି ବିସ୍ତାର ହେଉଅଛି, ଯୁବକମାନଙ୍କ ପାଇଁ ନୂତନ ସମ୍ଭାବନା ନିର୍ମାଣ ମଧ୍ୟ ହେଉଅଛି। ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଅଛି ଯେ ଦେଶର ନିଯୁକ୍ତି ଶୀର୍ଷରେ ପହଞ୍ଚି ମଧ୍ୟ ଅଛି। ଦେଶରେ ବେକାରୀ ହାର ମଧ୍ୟ 6 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ରହି ମଧ୍ୟ ଅଛି। ତେବେ ମୁଁ ଆଶା କରୁଅଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।